ଆଖି ବୁଜିଲା ଶିମିଳିପାଳର କୁମକି ହାତୀ ମହେନ୍ଦ୍ର। ଗତକାଲି ବିଳମ୍ବିତ ରାତିରେ ଶିମିଳିପାଳ ଅଭୟାରଣ୍ୟର ଚହଲାଠାରେ ପୋଷା ହାତୀ ମହେନ୍ଦ୍ରର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ଦୀର୍ଘଦିନ ଧରି ଶିମିଳିପାଳରେ କାଠ ମାଫିଆ ଏବଂ ଶିକାରୀମାନଙ୍କୁ ଧରିବାରେ ବନ ବିଭାଗକୁ ସହାୟତା କରିଆସୁଥିଲା। 2 ବର୍ଷ ପୂର୍ବେ ତାକୁ ଅନୁଗୁଳ ସାତକୋଶିଆ ଅଭୟାରଣ୍ୟକୁ ନିଆଯାଇଥିଲା। କିଛି ମାସ ପୂର୍ବରୁ ଶିମିଳିପାଳକୁ ଫେରିବା ପରେ ଦେହ ଅସୁସ୍ଥ ହେବାରୁ ମହେନ୍ଦ୍ରର ଚିକିତ୍ସା ଜାରି ରହିଥିଲା। ମହେନ୍ଦ୍ରର ଆନୁମାନିକ ବୟସ 65 ବର୍ଷରୁ ଅଧିକ। ଆଜି ଏକ ଡାକ୍ତରୀ ଟିମ୍ ଚହଲାଠାରେ ପହଞ୍ଚି ବ୍ୟବଚ୍ଛେଦ କରିବା ପରେ ମହେନ୍ଦ୍ରର ଶବ ସତ୍କାର କରାଯିବ ବୋଲି ସୂଚନା ମିଳିଛି। ମହେନ୍ଦ୍ରର ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। କରଞ୍ଜିଆରୁ ଲଲାଟେନ୍ଦୁ ପାତ୍ର ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଲଲାଟେନ୍ଦୁ, ଦୁଃଖଦ ଖବର ନିଶ୍ଚିତ ଭାବରେ। ଗୋଟେ ଲମ୍ବା ସମୟର ସେବା ଦେଇଥିଲା ମହେନ୍ଦ୍ର ଏବଂ ଅସୁସ୍ଥ ରହିଥିଲା, ଚିକିତ୍ସା ଚାଲିଥିଲା ଏବଂ ତ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଆସେଟ୍ ଆମେ କହିପାରିବା, ଗୋଟେ ବହୁତ ବଡ଼ କ୍ଷତି ବନ ବିଭାଗ ପାଇଁ, କାହିଁକିନା ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ଶିକାରୀମାନଙ୍କୁ ପ୍ରତିହତ କରିବାରେ ବନ ବିଭାଗକୁ ସହାୟତା କରୁଥିଲା, ତେଣୁ କେତେ ବଡ଼ ଗୋଟେ କ୍ଷତି ଆମେ କହିପାରିବା ବର୍ତ୍ତମାନ ପାଇଁ। ଏବଂ ମହେନ୍ଦ୍ର ଭଳି ଗୋଟିଏ ହାତୀକୁ ଟ୍ରେନ୍ ଅପ୍ କରିକିରି ଏଇ ଲେଭେଲ୍ ପର୍ଯ୍ୟନ୍ତ ଆଣିବା ଏବଂ ଏବେ ତାର ଯେତେବେଳେ ମୃତ୍ୟୁ ହୋଇସାରିଛି, ସେହି ଜାଗାରେ ଆଉ ଗୋଟିଏ ହାତୀକୁ ଟ୍ରେନିଂ ଦେଇକରି ଏତିକି ସମୟ ପର୍ଯ୍ୟନ୍ତ ବା ଏତିକି କ୍ଷମତାଶୀଳ କରିବା, ଇଏ କେତେ ବଡ଼ ଗୋଟେ ଚ୍ୟାଲେଞ୍ଜ ହେବ ବନ ବିଭାଗ ପାଇଁ?
ଦେଖନ୍ତୁ ମୌସୁମୀ, ଯଦି ମହେନ୍ଦ୍ର କଥା କହିବା, ମହେନ୍ଦ୍ର ଆସିଥିଲା 2001 ମସିହାରେ କର୍ଣ୍ଣାଟକରୁ ଆସିଥିଲା ଶିମିଳିପାଳକୁ ଏବଂ ତାକୁ ଏଇଭଳିଆ ଏଇ ପ୍ରକାର ଭାବେ ଟ୍ରେନିଂ ତାକୁ ଦିଆ ହେଇଥିଲା କି ଯେତେ ଶିକାରୀ କୁହନ୍ତୁ କି କାଠ ମାଫିଆ କୁହନ୍ତୁ, ସମସ୍ତଙ୍କୁ ସିଏ ବାଜିମାତ କରିଦଉଥିଲା, ଯାହାଫଳରେ କି ତାକୁ ନକ୍ସଲ ମାନେ ଗୁଳି ମଧ୍ୟ କରିଥିଲେ। ଏବଂ ତା ଚିକିତ୍ସା ହେବା ପରେ ଶିମିଳିପାଳର ସୁରକ୍ଷା ସାଙ୍ଗରେ ପର୍ଯ୍ୟଟକ ମାନଙ୍କୁ ତା ପିଠିରେ ବସେଇ ବୁଲଉ ମଧ୍ୟ ଥିଲା। ତାପରେ କିଛି ବର୍ଷ 2-4 ବର୍ଷ ପୂର୍ବରୁ ତାକୁ ଯେତେବେଳେ ସୁନ୍ଦରୀ ଆସିଥିଲା, ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ନିଆଗଲା ସାତକୋଶିଆକୁ ଏବଂ ସାତକୋଶିଆ ଯେତେବେଳେ ଫେରିଲା, ତାର ଦେହ ଗୋଟେ ପ୍ରକାର ଅସୁସ୍ଥ ହେବା ପାଇଁ ମାନେ ଲାଗିଥିଲା ଏବଂ ଚିକିତ୍ସା ମଧ୍ୟ ଚାଲିଥିଲା। ଚିକିତ୍ସା ଯେତେବେଳେ ଚିକିତ୍ସା ଥିଲା, ଗତକାଲି ବିଳମ୍ବିତ ରାତ୍ରିରେ ଚହଲା ଯୋଉ ରହିଛି ଆମର ଚହଲା ବଙ୍ଗଳା ପାଖରେ, ସେଇଠି ତାର ମୃତ୍ୟୁବରଣ ହେଇଥିଲା। ଏବଂ ଯେତିକି ତାକୁ କୁହାଯାଉଛି, ଯେତିକି ବିଶେଷଜ୍ଞ ମାନେ କହୁଛନ୍ତି ଯେ ତାର ବୟସାଧିକ କାର୍ଯ୍ୟ ମାନେ କାଳର ଯେତେବେଳେ 65 ବର୍ଷ ପ୍ଲସ୍ ହେଲାଣି, ସେ ଯଦି ଅସୁସ୍ଥ ହେଇ ପଡିଲା, ସେଇଠି ତାକୁ ତାର ବଡିଟାକୁ ଡ୍ୟାମେଜ କରିଦେଲା ବୋଲି କିଛି ବିଶେଷଜ୍ଞ ମାନେ କହୁଛନ୍ତି, ଯାହାଫଳରେ ସେ ମୃତ୍ୟୁବରଣ କରିଛି। କିନ୍ତୁ ବନ ବିଭାଗ କଥା ଯଦି କହିବା, ତାର ଯୋଉ ପୁଅ ଯୋଉ ରହିଛି ରାଜକୁମାର, ଯେ ସିଏ ବି ଟ୍ରେନିଂ, କିନ୍ତୁ ଇଏ ଯୋଉ ପ୍ରକାର ମହେନ୍ଦ୍ର ଯୋଉ କାମ କରୁଥିଲା, ସେତିକି ସେ ପର୍ଯ୍ୟନ୍ତ ସେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରି ନାହିଁ, ଯେହେତୁ ସେ ବର୍ତ୍ତମାନ ଯୁବ ଅବସ୍ଥାରେ ଅଛି। କିନ୍ତୁ ମହେନ୍ଦ୍ର ଯୋଉ କାମ କରୁଥିଲା, ସିଏ କେବେ କରିପାରିବ, ତାକୁ ନେଇ ସବୁଠୁ ବଡ ପ୍ରଶ୍ନ ସୃଷ୍ଟି କରିଛି।
ବିଲକୁଲ, ଏବଂ ଯାହା ଲଲାଟେନ୍ଦୁ ଆମକୁ ସୂଚନା ଦେଉଛନ୍ତି, ଏବଂ ଅସୁସ୍ଥ ରହିଥିଲା ହାତୀଟି ଦୀର୍ଘ ସମୟ ଧରିକି, ଚିକିତ୍ସା ବି ଚାଲିଥିଲା, କିନ୍ତୁ ତାର ମୃତ୍ୟୁ ହୋଇଛି ଏବଂ ମହେନ୍ଦ୍ରର ମୃତ୍ୟୁକୁ ନେଇ ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଲଲାଟେନ୍ଦୁ ପାତ୍ର ରହିଥିଲେ, ଅଧିକ ସୂଚନା ଖବର ଉପରେ ଦେଉଥିଲେ।